ହାତେ ମାପିକି ଚାଖେଣ୍ଡେ ଚାଲିବା କଥା, ମାନେ ହାତେ ମାପିକି ଚାଖେଣ୍ଡେ ଚାଲ। କିନ୍ତୁ ଆମର ଏଇ ମଞ୍ଚରେ ଚାଖେଣ୍ଡେ ମାପିକି ହାତେ ଚାଲିବାକୁ ପଡ଼ିବ, କାରଣ ପଛରେ ରହିଯିବେ। ତ ଚାଲନ୍ତୁ, ଦୁଇ ପରିବାରଙ୍କୁ ମୁକାବିଲା ପାଇଁ ଏଇ ମଞ୍ଚକୁ ନିମନ୍ତ୍ରଣ କରିବା। ଏଇ ଦୁଇ ପରିବାରଙ୍କ ଭିତରୁ ପ୍ରଥମ ପରିବାର ହେଲେ ମୋ ଶାଶୁର ଶାଶୁମା ପରିବାର, ଆଉ ତାଙ୍କ ସହିତ ଟକ୍କର ଦେବାକୁ ଆସୁଛନ୍ତି ତିତଲି ପରିବାର। ଏ ଭଉଣୀ, ଏ ସରି, ତମ ଭାଇ, ତୁମ ଦଳର କ୍ୟାପ୍ଟେନ କିଏ?
ସବୁଠୁ ଡେଙ୍ଗା ଯିଏ ସିଏ ହେଉଛି କ୍ୟାପ୍ଟେନ୍। ଆଉ ମୁଁ ତ ସବୁଠୁ ଡେଙ୍ଗା ନା, ଦେଖା ଯାଉନି ବୋଧେ।
ତମେ ସବୁଠୁ ଡେଙ୍ଗା?
ଆଉ ଶୁଣ, ବଲିଉଡରେ ଗୋଟେ ସବୁଠୁ ଡେଙ୍ଗା କିଏ?
କୋଉ ଆଡୁ, ତଳ ଆଡୁ? ଅମିତାଭ ବଚ୍ଚନ।
ଓଡ଼ିଆରେ ସବୁଠୁ ଛୋଟ କିଏ?
ହୃଷିକେଶ ଦାସ।
ସବୁଠୁ ଛୋଟ ହେଉଛି ମୁଁ ବର୍ତ୍ତମାନ।
ଆଚ୍ଛା।
ହେଲା, ବର୍ତ୍ତମାନ କ୍ୟାପ୍ଟେନ୍ ହେଉଛି ମୁଁ।
ଓକେ, ତ ଲିଟିଲ କ୍ୟାପ୍ଟେନ ସହିତ କିଏ ସେ ଆସୁଛନ୍ତି? ତିତଲି କ୍ୟାପ୍ଟେନ ବିକ୍ରମ। ଆଚ୍ଛା, ବିକ୍ରମ।
ନାଇଁ, ଯେହେତୁ ଏଇଟା ଗୋଟେ ମହାମଞ୍ଚ, ମହାମୁକାବିଲା, ଏଠି କିଏ ହାରିବ କିଏ ଜିତିବ ସେଇଟା ବଡ଼ କଥା ନୁହଁ। କାରଣ ଆମେ ଆସିଛେ ଗୋଟେ ଏଣ୍ଟରଟେନମେଣ୍ଟ ଦର୍ଶକଙ୍କ ହୃଦୟ ରହିବା ପାଇଁ। ଆମେ ଚାହିଁବା ଦର୍ଶକମାନେ କେମିତି ଏଣ୍ଟରଟେନମେଣ୍ଟ ହେବେ, ତାଙ୍କର ଖୁସି ଯେମିତି ଦୁଇ ଗୁଣ ଅଧିକ ହେବ। ଆଉ ଏଠି କିଏ ଜିତୁଛି କିଏ ହାରୁଛି ସେଇଟା ବଡ଼ କଥା ନୁହଁ। ସମସ୍ତେ ମନ ପ୍ରାଣ ଦେଇକି ନିଜ କର୍ମ କରିବା, ଫଳ ତେଣିକି କୁଆଡ଼ୁ ଆସିବ ସେଟା ଆମେ ସେଠି ଛାଡ଼ିଦେବା।
ମତେ ଅଗଷ୍ଟ 15 ଭାଷଣ ଭଳିଆ ଲାଗିଲା।
ହଉ, ଆରମ୍ଭ ହେଇଗଲା ଆଉ।
ଆଚ୍ଛା, ବିପକ୍ଷ କ୍ୟାପ୍ଟେନ କ'ଣ କହିବେ?
ମାନେ ଏତିକି କଥା କହିବି, ଏଠି କିଛି ଗେମ୍ ନାହିଁ, ମାନେ ପରିବାର ମିଶିବାର ସୁଯୋଗ ପାଇଛି ଏଇ ପ୍ଲାଟଫର୍ମରେ, ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ କଥା। କିନ୍ତୁ ଏଣ୍ଟରଟେନ୍ କରିବା, ଦର୍ଶକମାନଙ୍କୁ ଖୁସି କରିବା, ସେଇଟା ଆମେ ପ୍ରୟାସ ରହିବା ଦରକାର।
ମୁଁ ଏତିକି କହିବି ଯେ ତମମାନେ ଯୁଦ୍ଧ ନ କରିବ ତାହେଲେ ପଳାଅ।
ନା, ଯୁଦ୍ଧ ହବ ନା।
ଆଉ କି କଥା?
କିନ୍ତୁ ହାର ଜିତର ଲକ୍ଷ୍ୟ ନ ନେଇ, ମାନେ ହାର ଜିତର ଲକ୍ଷ୍ୟ ନ ନେଇ ଯୁଦ୍ଧ ହବ।
ତମେ କହୁଛ କିଛି ଆମକୁ ଯୁଦ୍ଧ କରିବନି, ଆମେ ଆସୁ। ହାର ଜିତର ଲକ୍ଷ୍ୟ ନ ନେଇ କେମିତି ଯୁଦ୍ଧ ହବ?
ଦେଖ।
ନା, ଜଣକୁ ଜିତିବାକୁ ପଡ଼ିବ, ଜଣକୁ ହାରିବାକୁ ପଡ଼ିବ। ତ ତମ ଭିତରୁ ତମେ ହାରିବ?
ସେଇଟା ଅଲଗା କଥା। କିଛି ପ୍ରୋବ୍ଲେମ ନାହିଁ।
ହାରିବ ତ?
ଆମ
ତାହେଲେ ଠିକ ଅଛି, ଆଜିର ଯୁଦ୍ଧର ୱିନର ଡିକ୍ଲେୟାର କରିଦେବି ତ?
ନୋ।
ନା ନା, ସମୟ ସେ ସମୟ କହିବ ନା।
ଖେଳିକି ହାରିବା କି ଜିତିବା ଦେଖାଯିବ।
ବାସ୍।
ଖେଳିବା।
ତାହେଲେ ଇଏ ଯୋଉ ସଲା ସୁତୁରା ଖବର, ଇଏ କେବଳ ଖାଲି ଉପରେ ଉପରେ, ଭିତରେ କିନ୍ତୁ हार के जीतने वाले को अभी जिता देंगे क्या उसको?
हार कर जीतने वाले को बाजीगर कहते हैं। हम हार के जीतेंगे।
ତାହେଲେ ଆଉ ଗେମ୍ କରିବା, ହାରିଯାଅ ଏମିତିରେ।
ଓକେ।
नो नो नो, ବେଶୀ ଖୁସି ହେବା ଦରକାର ନାହିଁ।
ଦେଖିଲ, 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 दिखाने के दांत और खाने के दांत अलग अलग होता है। ତ ଚାଲନ୍ତୁ, ଦୁଇ ପରିବାରକୁ କରତାଳି ସହିତ ବସିବା ପାଇଁ ଅନୁମତି ଦେବା ଯେ ଦୁଇ ପରିବାର ଦୟାକରି ନିଜ ନିଜ ସାଇଜ ଅନୁସାରେ ନିଜ ନିଜ ସ୍ଥାନ ବାଛି ନିଅନ୍ତୁ। ମୁଁ ସବୁବେଳେ କହେ ଯେ ଦୁଇ ପରିବାର ଭିତରେ କଳି ଲାଗିଲେ ତୃତୀୟ ଜଣକ ଖୁସି ହୁଅନ୍ତି। ସିଏ ତୃତୀୟ ଜଣକ ହେଉଛନ୍ତି ଆମ ଏଇ ମଞ୍ଚରେ ଜଜେସ୍ ମହୋଦୟ। ଚାଲନ୍ତୁ, welcome କରିବା ତାଙ୍କୁ ଏ ମଞ୍ଚକୁ, one and only Bobby Mishra and Priya Choudhury.
Twinkle, twinkle, little star, whole night ଖୋଲା ମୋ ବାର। ଆରେ twinkle, twinkle, little star, whole night ଖୋଲା ମୋ ବାର। ଆସୁନ oh my dear, don't fear, ଖୋଲା ଖୋଲା ହବ ପ୍ୟାର।
Okay, thank you so much for welcoming. ସମସ୍ତଙ୍କୁ ୱାନ୍ସ ଅଗେନ୍ ନମସ୍କାର। ବହୁତ ବଢ଼ିଆ ଲାଗୁଛି, ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି ଆମ ଶୋକୁ ଆଣ୍ଡ ଏମିତି ଭଲ ପାଇବା ଦେଉଥାନ୍ତୁ। ସବୁ ସିଜନ୍ ଭଳିଆ ଏଇ ସିଜନ୍କୁ ବି ଏତେ ଭଲ ପାଉଛନ୍ତି, ବହୁତ ବଢ଼ିଆ ଲାଗୁଛି। ସବୁ କଣ୍ଟେଷ୍ଟେଣ୍ଟ ମାନଙ୍କୁ ହାଏ ଆଣ୍ଡ ସୁମନ ଭାଇଙ୍କୁ ମୋର ପ୍ରଣାମ। ବହୁତ ଦିନ ପରେ ଦେଖା ହେଉଛି ସୁମନ ଭାଇଙ୍କ ସହିତ, ବହୁତ ଖୁସି ଲାଗୁଛି।
ଯାହା ହଉ, ସୁମନକୁ ମୋତେ ଦେଖି ବହୁତ ଖୁସି ଲାଗୁଛି ଆଉ ସବୁ କଣ୍ଟେଷ୍ଟାଣ୍ଟ ମାନେ ଯେଉଁମାନେ ଏଠି ଅବସ୍ଥିତ ଅଛନ୍ତି ଆଜି।
ସୁମନକୁ ଯିଏ ଦେଖିଲେ ବି ତାକୁ ଖୁସି ଲାଗିବ।
ନା ନା, ମୋର ଗୋଟେ ଜୀବନ ଅଫସୋସ, ମୁଁ ସୁମନ ହେବା ପାଇଁ ବହୁତ ଚେଷ୍ଟା କରିଛି କିନ୍ତୁ ହେଇପାରିନି।
ବହୁତ ବହୁତ ଧନ୍ୟବାଦ।
Thank you.
ପ୍ଲିଜ, ଆପଣଙ୍କ ପାଇଁ ଚେୟାର ପଡ଼ିଛି।
ବାହାର କରିଦିଅ।
ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରତିଯୋଗିତା। ଯୋଡ଼ାକୁ ନୁହଁ ଏଇ ଘୋଡ଼ା ସରି। ଏକରୁ ଯେତେବେଳେ ଦୁଇ ହେଇଯାଆନ୍ତି ବା ଯୋଡ଼େ ତାକୁ କୁହନ୍ତି, ଯୋଡ଼େ ଯେତେବେଳେ ହେଇଯାଆନ୍ତି ଘୋଡ଼ା ଭଳିଆ ବଳବାନ ମଧ୍ୟ ତାଙ୍କ ପାଖରେ ହାର ମାନିଯାଆନ୍ତି। ଚାଲନ୍ତୁ ଆରମ୍ଭ କରିବା ଡ୍ୟାନ୍ସ ଧମାକା। ନାଚିବେ ଯୋଡ଼ି। ମୋ ଜେଜେମାର ଶାଶୁ, ସରି, ଶାଶୁମାର ଶାଶୁମା,
ଶାଶୁର ଶାଶୁମା,
ଶାଶୁର ଶାଶୁମା।
ମତେ ଲାଗୁଛି ଜେଜେମାକୁ ଭାରି ମିସ୍ କରୁଛନ୍ତି।
ନାଇଁ, ମୋ ଶାଶୁର ଶାଶୁମା ତ, ମୋ ଶାଶୁ ଆଜି ଆସିଛନ୍ତି। ମୋ ଶାଶୁର ଶାଶୁମାକୁ ଆପଣ ମିସ୍ କରୁଛନ୍ତି?
ଆରେ ତମ ଶାଶୁର ଶାଶୁମା ମୁଁ କଣ କରିବି?
ବହୁତ ମିସ୍ କରୁଛନ୍ତି।
ମୋ ଶାଶୁ ଆସିଛନ୍ତି। ମୋ ଜେଜେ ଶାଶୁ ଆସିଥିଲେ ବୋଧେ ଆହୁରି ଜମିଥାନ୍ତା ଆଉ।
ଆଚ୍ଛା, ଇଏ ତମ ଶାଶୁ?
ଇଏ ମୋ ଶାଶୁ।
ହାୟ ହାୟ,
ଇଏ ଆମ ଶାଶୁ।
ଲାଗୁନାହାନ୍ତି ନା ମୋର ଭଉଣୀ ଭଳିଆ ଲାଗୁଛି ନା ମାନେ?
କାଶ ମୁଁ ତମ ଘର ପାଖାପାଖି ଘର ଭଡ଼ା ନେଇକି ରହିଥାନ୍ତି।
ପ୍ରିୟା ଦିଦି ଦେଖ, ପାର୍ଟି ଚେଞ୍ଜ କଲେଣି ସେ। କଣ କରିବା?
ତମେ କ'ଣ ତାଙ୍କ କ୍ୟାରେକ୍ଟର ବିଷୟରେ ଜାଣିନ କି? ତମେ ତାଙ୍କ କ୍ୟାରେକ୍ଟର ବହୁତ ଷ୍ଟ୍ରଙ୍ଗ ଭାବୁଛ ନା କ'ଣ? ପୁରା ଢିଲା।
ବହୁତ ଷ୍ଟ୍ରଙ୍ଗ।
ଆଜି କମ୍ପିଟିସନ କୋଉଠି କୋଉଠି ଚାଲିବ?
ଯୁଆଡ଼େ ବର୍ଷା ସିଆଡ଼େ ଛତା। ଯିଏ ତାଙ୍କୁ ଯୋଉ ଏପିସୋଡରେ ଯୋଉ ଜାଗାରେ ସୁନ୍ଦର ଲାଗିଲା, ସିଏ ସେଇ ଅଧଘଣ୍ଟା ପାଇଁ ତାଙ୍କର।
ସେ ଦେଖୁଛି ମୋ ଆଖି ସାମ୍ନାରେ ସେପଟେ ଇମ୍ପ୍ରେସ୍ କରାଯାଉଛି, ପୁଣି ଏପଟେ।
ତାପରେ ଏପଟେ ମୋ ଶାଶୁମାଙ୍କ ଉପରେ
ନା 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 ନା, ଶୁଣ, ଗୋଟେ ଆମର ଶୁଣ,
ଆମ ଶାଶୁ ଏମିତି ସେମିତି ଶାଶୁ ନୁହେଁ, କଷ୍ଟଲି ଶାଶୁ।
ଉର୍ସି ନା ପରମାନେଣ୍ଟ।
ଗୋଟେ ପରମାନେଣ୍ଟ ଦୋକାନ ଥାଏ, ଆଉ ଗୋଟେ ଆମେ ଯାଇକି ରାସ୍ତା ପାଖରେ ବସି ବିକାବିକି କରନ୍ତି। ତେଣୁ ଦୁଇଟା ପ୍ରକାର ଦୋକାନ।
ଓକେ।
ଓକେ, ମଜା ମସ୍ତି ତ ଚାଲିବ, କିନ୍ତୁ ପ୍ରଥମେ ଡୁଏଟ୍ ପରଫର୍ମାନ୍ସ ଏଇ ମଞ୍ଚରେ କରିବା ପାଇଁ ମୁଁ ଅନୁରୋଧ କରିବି ତିତଲି ପରିବାରଙ୍କୁ।
ତ ଆମ ପରିବାରରୁ ବର୍ତ୍ତମାନ ଯିବେ ଆମର ନନ୍ଦିତା ଆଉ ତିତଲି।
ବାବଲା ଯାଇ ଫଟାଫଟ ଛେକେ ଜଗିଛେ। ଟୋକିର ତୋର ନାଇଁ ଆସେ, କେତେ ସଜ ହଉଛେ। ବାବଲା ମନ ତର ତର ବଡ ରସିକ, ଚିକ୍ ଚିକିଆ ଜାମା ସାଙ୍ଗେ ଦେଖ ତାର ଚମକ। ଆରେ ଥପା ଥପ ଗାନ ମୁଣ୍ଡରୁ ଚାଲି ଆସେ ତାର ଟୁକଲି, ଯାତ୍ରା ଦେଖେଇ ନବ ବୋଲି ତାର ମନରେ କେତେ ଖୁଜଲି।
ମୁଇଁ ଯାଇଛନାକି ମହୁଲ କସି ନୂଆ ଧାଙ୍ଗିରେ ସୁନ୍ଦରୀ ମେନକା। କାଲି ଯାତରା ଠାନେ ହଜିଗଲା ମୋର ନାକର ନଥ କାନର ଝୁମୁକା। ସାହୁ ଘର ବଡ଼ ପୁଅ ସତେ ଭାରି ରସିଆ, ଡାକି ନେଇ ଘିନି ଦେଲା ହଳେ ସୁନା ଫସିଆ। ତାର ପାଶେ ମୋର ମନ ଲେଖିଗଲା କିସ କହିବି ରେ, ବାକି ଯାହା ହେଲା ଚୋରା ଫେରତି ଅଡୁଆ ଧନ୍ଦା। ଦିନ୍ଦା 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 ରସିଆ ପିଲାଟା ଧୁରିଆ ଜନ୍ଦା। ଦିନ୍ଦା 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 ରସିଆ ପିଲାଟା ଧୁରିଆ ଜନ୍ଦା। ମିଠା ପାନ ନେଲା ମୋର ମନ, ନଇଁ ଯାଏ ଲାଜରେ ମାଥା। ଷୋଳ ବୟସେ ମୁଇଁ ରାତି ସାରା ବସି ଭାବେ ଖାଲି ତା କଥା, ତା କଥା, ତା କଥା।
ଆମ ଆଡ଼େ ଟିକେ ଅନା ଆଲୋ ସଜନା ଛୁଇଁ, କେନେ ତୋର ଘର ଅଛି ଦେ ଥରେ ତୁ କହି। ଯୋଡ଼ା ବେଣୀ ତୋର ହଲେଇ ହଲେଇ କେତେ ଠାଣି ମାରୁ ଆଲୋ ମଗେଲେଇ ଲାଇଲ ବଙ୍ଗ ଫୁଲେଇ ରାଧା।
ଦିନ୍ଦା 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 ରସିଆ ପିଲାଟା ଧୁରିଆ ଜନ୍ଦା। ଦିନ୍ଦା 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 ରସିଆ ପିଲାଟା ଧୁରିଆ ଜନ୍ଦା।
ବବ ଭାଇ,
ତିତଲି ନନ୍ଦିତା ବଢ଼ିଆ ନାଚିଲେ ଦୁଇ ଜଣ ଯାକ, ଆଉ ଯେଉଁମାନେ ତାଙ୍କୁ ବି କୋଅପରେଟ୍ କରୁଥିଲେ, ଯେଉଁ ଡ୍ୟାନ୍ସର ମାନେ, ସେମାନେ ବି ତାଙ୍କ ସାଙ୍ଗରେ ବଢ଼ିଆ କୋଅପରେସନ୍ କରିଛନ୍ତି। ଆଉ ବିଶେଷ କରି ଧୂଳିଆ ଜନ୍ଦା ଯେଉଁ ପଶି ଆସିଲା ଭିତରକୁ।
ତୋର ଗୋରା ତକ୍ ତକ୍ କଲି ଦେହେ ହଳଦୀ ମାଖି କରି ଆମର ପରାକେ,
ଆମର ପରାକେ ନାଇଁ ଆଇବୁ ବୁଲି, ଏ ତୋର କୁଚକୁଚିଆ କରିଆ ବାଲେ ଲାଲ ଗୁଲାବ ଖୁସି, ଆମର ପରାକେ, ଆମର ପରାକେ ନାଇଁ ଆଇବୁ ବୁଲି। ସେଥିଭଳିଆ ମନ ହେଉଥିଲା, ଯେମିତି ଲାଗୁଥିଲା ଯେମିତି ପରାକୁ ବୁଲି ପଳେଇ ଆସିଛ ଭୁଲରେ, ମାନେ ସାହି ଭିତରକୁ ଭୁଲରେ ପଳେଇ ଆସିଛ। ବଟ୍ ଆମର ସମ୍ବଲପୁରୀ ଫୋକ୍ ଆମ ଓଡ଼ିଆ ରାଜ୍ୟର ଓଡ଼ିଆ ଭାଷାର ଗର୍ବ। ଆମ ସମ୍ବଲପୁରୀ ଆମେ ସାରା ବିଶ୍ୱରେ ବି ଆମର ଫୋକ୍କୁ ପପୁଲାର କରାଯାଇପାରିଛି ସମ୍ବଲପୁରୀ ଗୀତ ମାଧ୍ୟମରେ। ତେଣୁ ଆଜି ଯେତିକି ପରିବେଷଣ ଏଠି ହେଲା, ଦୁଇ ଜଣ ଯାକ ସୁନ୍ଦର ଦେଖାଯାଉଛନ୍ତି ଆଉଟଫିଟ୍ରେ, ଏତେ ବଢ଼ିଆ ସଜେଇ ହେଇଛନ୍ତି ଆଉ ଏତେ ବଢ଼ିଆ ନାଚିଲେ, ମୋତେ ତ ବେଷ୍ଟ ଲାଗିଲା। Thank you so much.
Bob ଭାଇଙ୍କୁ ଯେମିତି ଲାଗିଲା, ମୋତେ ଏକ୍ଜାକ୍ଟଲି ସେମିତି ଲାଗିଲା। Very nice, all the best.
Thank you.
ବହୁତ ବହୁତ ଧନ୍ୟବାଦ ପ୍ରିୟା। ତିତଲି ଆଉ ନନ୍ଦିତା, ସତ କହିବ, ତମେ କୋଉ ବାହାଘରକୁ ଯାଇଥିଲ ବୋଧେ, ବାହାଘରରୁ ସିଧା ଏଠିକି ପଳେଇ ଆସିଛ ନା?
ମିଛ କହୁଛ କାହିଁକି?
ମିଛ କାହିଁ କହିବି?
ଆମେ କେମିତି ଜାଣିଲୁ?
ସତ କୁହ, ସତ କୁହ, ମିଛ କହିବନି।
ଆରେ ଆମେ ସତ କହୁଛୁ।
ନିହାତି ବାହାଘରକୁ ଯାଇଥିଲ ନା? ପୁରା ସଜବାଜ ହେଇକି ବାହାଘରକୁ ଯାଇଥିଲ। ବାହାଘର ତ ଡାଇରେକ୍ଟ ଫେରୁଛ, ଆଉ କ'ଣ ମତେ ମନା କରୁଛ?
ଆରେ ମିଛ କ'ଣ ପାଇଁ କହିବ? ପ୍ରମିସ୍, ଆମେ କୋଉ ବି ବାହାଘରକୁ ଯାଇନୁ।
ଆଚ୍ଛା, ତାହେଲେ ଏତେ ସଜବାଜ କ'ଣ ପାଇଁ?
ଆଚ୍ଛା, ଆପଣ ତାହେଲେ ଆମ ଗହଣା କଥା କହୁଛନ୍ତି।
ହୁଁ।
ଆମ ଗହଣା ଖିମଜି ଜୁଏଲାରୀରୁ ଆସିଛି। ଆଉ ଏମିତିରେ ଦେଖିବାକୁ ଗଲେ 1936 ମସିହାରୁ ଖିମଜି ଜୁଏଲର ତା ଗହଣା ଉପରେ ଅଲରେଡ଼ି ଏକ୍ସଟ୍ରା ଅର୍ଡ଼ିନାରୀ ଆଉ କରିସ୍ମା ଦେଖେଇ ଆସିଛି।
ଆଉ ଖିମଜି ଜୁଏଲର ଖାସିୟତ ହେଲା ସେ ନର୍ମାଲ ଟୁ ନର୍ମାଲ ଡ୍ରେସକୁ ଏକ୍ସଟ୍ରା ଅର୍ଡିନାରୀ ଆଉ ଆଟ୍ରାକ୍ଟିଭ ବନେଇ ଦିଏ।
ଚାଲନ୍ତୁ ଆଗକୁ ବଢ଼ିବା। ତା ପୂର୍ବରୁ ମୁଁ ଅନୁରୋଧ କରିବି ତିତଲି ଆଉ ନନ୍ଦିତାଙ୍କୁ ନିଜ ସ୍ଥାନ ଗ୍ରହଣ କରିବା ପାଇଁ। Please take your seat.
Thank you ଭାଇ।
ତିତଲି ଆଉ ନନ୍ଦିତାଙ୍କୁ ଟକ୍କର ଦେବା ପାଇଁ କିଏ ସେ ଆସୁଛନ୍ତି ବର୍ତ୍ତମାନ ଡୁଏଟ୍ ପରଫର୍ମାନ୍ସ ନେଇକି ମୋ ଶ୍ୱଶୁର ଶାଶୁ ମା ପରିବାରରୁ?
ସେ ହେଲେ ବନ୍ଦିତା, ଆଉ ତାଙ୍କ ସହିତ ମୋ ବଡ଼ ଯା ମାନେ ଦୀପ୍ତି।
ଛେଇ ଛପା ଛैया, ଦିଲଟା ମୋ ଲୁଟି ନେଲା ସୈୟା। ଛପା ଛେଇ ଛେଇ ଛପା ଛैया, ଦିଲଟା ମୋ ଲୁଟି ନେଲା ସୈୟା। ଖୁଆଇଲା ଇଶ୍କ ଫଳ ତଟକା, ଫୁଟିଗଲା ପ୍ରେମ ସୁନ ଫଟକା। ଇମା ବଡ଼ିରେ ଜମାଟ ମାଇଣ୍ଡ କମେଶ ମ୍ୟାଚ କରୁଛି। ଟିକି ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହ ତାତି, ହାୟ ରେ। ଟିକି ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହ ତାତି, ହାୟ ରେ। ନଟି ନଟି ମନ ମୋର ନଟି, ଖେଳିବାକୁ ଲଭ୍ 2020। ହସମଲି ଚେହେରା ମୋ ଚମ୍ପା, ରୂପରେ ମୁଁ ମିସ୍ ଇଣ୍ଡିଆ ବାପା। ଇମା ସିଙ୍ଗିଲି ଡବଲ ଡବଲ ମତେ ଦିଶୁଛି। ଟିକି ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହ ତାତି। ଟିକି ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହ ତାତି, ହାୟ ରେ।
ଶାଶୁ ମାଙ୍କର ଟିକ୍ ଟିକ୍ ବି ହଉଛି।
ମୋ ଶାଶୁ ଘର କେମିତିଆ?
ହଁ।
ଭାବନ୍ତୁ।
ମାନେ ତମେ ତ ଏଠି ପୁରା ଉଡ଼େଇ ଦେଇକି ଗଲ, ତମ ଶାଶୁ ଆସି ପୁରା ଟିକ୍ ଟିକ୍ କରିକି ପୁରା ଚିକ୍ ଚିକ୍ କରିଦେଇ ଗଲେ।
ମୁଁ ବାହା ହେଇକି ଗଲେ ପୁରା ବମରେ ଉଡେଇ ଦେବା ଘର।
ମୋର ଛାତି କ'ଣ, ମୋର ମୁଣ୍ଡ ଧକ ଧକ ହେଇଗଲା। ବବ ଭାଇ, କେମିତି ଲାଗିଲା ଶାଶୁଙ୍କର ଟିକ୍ ଟିକ୍?
ଟିକ୍ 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 ଛାତି ଭିତରେ ଚାଲିଛି। ତାହେଲେ ଟିକ୍ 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 ହୁଏ ମୋ ଛାତି was the best performance.
Okay, ବହୁତ ବହୁତ ଧନ୍ୟବାଦ ବବ ଭାଇ। ପ୍ରିୟା।
ବଢ଼ିଆ ଲାଗିଲା ତମ ପରଫର୍ମାନ୍ସ। ମୋତେ ଲାଗୁଛି ଆଉ ଟିକେ ରିହର୍ସାଲ କରିଥିଲେ ଆଉ ଟିକେ ବେଟର ହେଇପାରିଥାନ୍ତା।
କୋଉ କୋଉ ଜାଗାରେ କୋଅର୍ଡିନେସନରେ ଟିକେ ପ୍ରୋବ୍ଲେମ୍ ଥିଲା, but anyways, busy schedule, I know, serial time କାଢ଼ିକି କରିଥିବ ଆଣ୍ଡ I M sure କି ଆଗକୁ ଆହୁରି ବହୁତ ବଢ଼ିଆ କରିବ। Okay, very nice.
ବହୁତ ବହୁତ ଧନ୍ୟବାଦ ପ୍ରିୟା।
ଆମର ଗୋଟେ ଛୋଟ ରିକ୍ୱେଷ୍ଟ ଅଛି।
କାହିଁ ଛୋଟିଆ, କାହିଁକି ବଡ଼ ରିକ୍ୱେଷ୍ଟଟା କରୁନ?
ଟିକେ ବବି ସାର୍ଙ୍କ ସହିତ ଏଠି ଟିକ୍ ଟିକ୍ କରିବୁ ଦି ଜଣ ଶାଶୁ ବୋହୂ ମିଶିକି।
ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି, ସେତିକି ଥାଉ, ସେତିକି ଥାଉ। ନା ନା, ଜେଲସ୍ ନୁହଁ ଭାଇ, ସାର୍ଟ ଖୋଲି ସାରିଲେଣି, ଏ ଯୋଉ ବ୍ଲେଜର ଖୋଲି ସାରିଲେଣି।
ଟିକି ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି।
ସୋଲୋ ପରଫର୍ମାନ୍ସ, କିଏ ସେ ଆସିବେ ପ୍ରଥମେ ଏଇ ମଞ୍ଚକୁ ଜବରଦସ୍ତ ପରଫର୍ମ କରିବା ପାଇଁ? ତିତଲି କ୍ୟାପ୍ଟେନ୍।
ପ୍ରଥମେ ତାଙ୍କ ଟିମ୍ରୁ ଆସନ୍ତୁ।
ତମ ମାନଙ୍କର ମତ କ'ଣ?
ମୁଁ କହୁଛି ପଛଘୁଞ୍ଚା ନାହିଁ ବୀର ଜାତକେ, ଆଗେ ଆମେ ମାଡ଼ି ଚାଲ।
ହଁ।
ନାଇଁ ଚାଲ। ନା।
ଠିକ ଅଛି।
ଆମେ କେବେ ପଛଘୁଞ୍ଚା ଦବୁ ନାହିଁ କି ଆମେ ଲଢ଼େଇ କରିବା ପାଇଁ ଆମେ କେବେ ଡରୁନା, କାରଣ ଆମେ କର୍ମ କରିଦେବା, ଫଳର ଆଶା ରଖିବାନି। ଫଳ ଯଦି ତମେ ଯଦି ଭଲ କରିବ ନିଶ୍ଚିତ ଭାବରେ।
ଆରେ ଦୁଶ୍ମନର ମୁଭକୁ ଆଗେ ଦେଖିବା ନା, ତାପରେ ନିଜର ମୁଭ ତାକୁ ଦବା।
ନାଇଁ, ଆମେ ବର୍ତ୍ତମାନ ଦେଖେଇବା, ଆମେ ଦେଖିବା ନାହିଁ। କ୍ୟାପ୍ଟେନର ଆଦେଶ ବର୍ତ୍ତମାନ।
ମୁଁ ଯାଇପାରିବିନି।
ବର୍ତ୍ତମାନ ଆମର ଚାଲୁ।
ଆଗେ ଦେଖେଇ ଦିଅନ୍ତୁ।
ଓକେ, ତ ଅଗଡ଼ମ ବଗଡ଼ମ ବମ୍ବେ ବୋ 80 90 ପୁରେ 100। ମୋ ଜେଜେ ମାର ଶାଶୁ ମା, ସରି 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 ସରି।
ଶାଶୁର ଶାଶୁମା।
ସରି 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 ସରି, ଏତେ କ'ଣ ଝଗଡ଼ା କରୁଛନ୍ତି? ମୋ ଶାଶୁର ଶାଶୁ ମା ପରିବାର ପ୍ରଥମେ ସୋଲୋ ପରଫର୍ମାନ୍ସ କରିବାକୁ ଆସୁଛନ୍ତି। ଜୋରଦାର କରତାଳି ସହିତ ସ୍ୱାଗତ କରିବା।
ढोलीड़ा ढोलीड़ा।
सैयर मारी सैयर रे हिच लई गरबे घूमो ढोलीड़ा ना ढोल बाजा धम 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 धमक धम।
ए ढोलीड़ा।
धम धम धमक बजे।
ढोलीड़ा।
धम धम धमक बजे।
ए ढोलीड़ा धम धम धमक बजे, नाच नाच रे ढोल पे हवा। ढोलीड़ा धम धम धमक बजे, ढोलीड़ा धम धम धमक बजे।
झूमे गोरी घूमे गोरी चली कहाँ चोरी चोरी, हवा से है बंधी डोरी रे। झूमे गोरी घूमे गोरी चली कहाँ चोरी चोरी, हवा से है बंधी डोरी रे। शर्म छोड़ी थोड़ी थोड़ी नैनों की है बोले जोड़ी, बेशर्मी करने दे रे। झूमे गोरी घूमे गोरी चली कहाँ चोरी चोरी, हवा से है बंधी डोरी रे।
ଚମତ୍କାର ପ୍ରିୟା।
ସୋନା, କ'ଣ କଲ ତମେ?
ପୁରା ଚାନ୍ଦି ହୀରା କରିଦେଲ।
ଆପଣ କୁହନ୍ତୁ।
ଚାନ୍ଦି, ହୀରା, ଡାଇମଣ୍ଡ, ମୋତି, ମାଣିକ, ଏମରେଲ୍ଡ ଯାହା ଥିଲା ସବୁ କରିଦେଲ। What a beautiful performance, what a beautiful energy!
Thank you.
ଏତେ ଷ୍ଟ୍ରେନ୍ଥ, ଏତେ ଷ୍ଟାଇଲ୍, ଏତେ ଗ୍ରେସ୍, ସବୁ ପୁରା କମ୍ପ୍ଲିଟଲି ପ୍ୟାକେଜ୍ ଥିଲା ତମ performance.
Thank you so much.
Very nice. ମାନେ ଆଲିଆ ଭଟ୍ଟ କ'ଣ, ଆଲିଆ ଭଟ୍ଟ ତ ସେ ଆମେ ସେଟାକୁ ମୁଭିରେ ଦେଖିଛେ, ତ ସେ ପତା ନାହିଁ ସେ କେତେ ଦିନ ସେ କେତେ ସୁଟିଂ ହେଇଥିବ, କେତେଟା ଟେକ୍ସ ନେଇଥିବେ, କେତେଟା ସର୍ଟ ଯେତେ, ବଟ୍ ତମେ ଗୋଟେ ଫ୍ଲୋରେ ୱିଦାଉଟ୍ ମାନେ ଷ୍ଟପ୍, ବିଲକୁଲ ଷ୍ଟପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ବି ସେ ଏନର୍ଜିକୁ ହୋଲ୍ଡ କଲ ଆଣ୍ଡ ଷ୍ଟିଲ୍ କେତେ ବଢ଼ିଆ ସେ ବାଲାନ୍ସ କଲ, that was ବହୁତ ଇମ୍ପର୍ଟାଣ୍ଟ। ମାନେ ହ୍ୟାଟ୍ସ ଅଫ୍ ଟୁ you, ତମର ଟ୍ୟାଲେଣ୍ଟ ଆଣ୍ଡ ଏଭ୍ରିଥିଙ୍ଗକୁ, ସିରିୟସଲି ଭେରି ନାଇସ୍।
ବହୁତ ବହୁତ ଧନ୍ୟବାଦ ପ୍ରିୟା। ବବି ଭାଇ,
ନାଚିଲା ବେଳେ ଯେଉଁ ଆଟିଟ୍ୟୁଡ଼ ଥିଲା, ଗ୍ରେସ୍, ତମେ ଗୋଟେ ଅଲଗା ଗୋଟେ ଗ୍ରେସଫୁଲି ନାଚୁଥିଲ ତମେ। ରିଏଲି ଆକୁ କୁହାଯିବ ହିଁ performance.
Thank you so much.
ଆଉ ତା ସାଙ୍ଗରେ ତମେ ଯେଉଁ କଷ୍ଟ୍ୟୁମ୍ କ୍ୟାରି କରୁଛ, ଯେଉଁଟା ପିନ୍ଧିଛ ବି, ତମ ଯେଉଁ ଆଉଟଫିଟ୍ ତା ସାଙ୍ଗରେ ଆଉ ତମ ଯେଉଁ ଗେଟଅପ୍, ତମେ ଯାହା ବି ସଜେଇ ହେଇଛ ଆଉ ମୁଣ୍ଡରେ ଫୁଲ ଲଗେଇଛ ଆଉ ତମ earrings, everything is perfect.
Thank you.
ତେଣୁ ମୁଁ କହିବି ଯେ it's a complete performance. Thank you so much, God bless you.
Thank you so much. Thank you.
ବହୁତ ବହୁତ ଧନ୍ୟବାଦ।
Thank you.
ମୋ ଶାଶୁର ଶାଶୁମା ପରିବାରର ଇଏ ଜବରଦସ୍ତ ପରଫର୍ମାନ୍ସକୁ ଟକ୍କର ଦେବା ପାଇଁ ଦେଖିବା କେସ୍ ଆସୁଛନ୍ତି ତିତଲି ପରିବାରରୁ।
ଆମ ତିତଲି ପରିବାରରୁ ଯିବେ ଚନ୍ଦନ ପଟ୍ଟନାୟକ।
कोई जो मिला तो मुझे ऐसा लगता था जैसे मेरी सारी दुनिया में गीतों की रुत और रंगों की बरखा है, खुशबू की आंधी है, महकी हुई सी अब सारी फिजाएं हैं, बहकी हुई सी अब सारी हवाएं हैं, खोई हुई सी अब सारी दिशाएं हैं, बदली हुई सी अब सारी अदाएं हैं, जागी उमंगे हैं, धड़क रहा है दिल, सांसों में तूफान है, होठों पे नगमे हैं, आंखों में सपने हैं, सपनों में बीते हुए सारे वो लम्हे हैं। जब कोई आया था नजरों पे छाया था, दिल में समाया था, कैसे मैं बताऊं तुम्हें कैसा उसे पाया था। प्यारे से चेहरे पे बिखरी जो जुल्फे तो ऐसा लगता था जैसे कोहरे के पीछे एक ओस में धुला हुआ फूल खिला है, जैसे बादल में एक चांद छुपा है और झांक रहा है, जैसे रात के पर्दे में एक सवेरा है। रोशन रोशन आंखों में सपनों का सागर, जिसमें प्रेम सितारों की चादर जैसे झलक रही है। लहरों लहरों बात करे तो जैसे मोती बरसे, जैसे कहीं चांदी की पायल गूंजे, जैसे कहीं शीशे के जाम गिरे और छन से टूटे, जैसे कोई छिप के सितार बजाए, जैसे कोई चांदनी रात में गाए, जैसे कोई हौले से पास बुलाए। कैसी मीठी बातें थी वो, कैसी मुलाकातें थी वो, जब मैंने जाना था नजरों से कैसे पिघलते हैं दिल और आरज़ू पाती है कैसे मंजिल, और कैसे उतरता है चांद जमीन पर, कैसे कभी लगता है स्वर्ग अगर है तो बस है यहीं पर। उसने बताया मुझे और समझाया मुझे, हम जो मिले हैं हमें ऐसे ही मिलना था, गुल जो खिले हैं उन्हें ऐसे ही खिलना था। जन्मों के बंधन जन्मों के रिश्ते हैं, जब भी हम जन्मे तो हम यूं ही मिलते हैं। कानों में मेरे जैसे शहद से घुलने लगे, ख्वाबों के दर जैसे आंखों में घुलने लगे। ख्वाबों की दुनिया भी कितनी हंसी और कैसी रंगीन थी, ख्वाबों की दुनिया जो कहने को थी पर कहीं भी नहीं थी। ख्वाब जो टूटे मेरे, आंख जो खुली मेरी, होश जो आया मुझे, मैंने देखा मैंने जाना वो जो कभी आया था, नजरों पे छाया था, दिल में समाया था, जा भी चुका है और दिल मेरा है अब तन्हा तन्हा। ना तो कोई अरमा है, ना कोई तमन्ना है और ना कोई सपना है। अब जो मेरे दिन और अब जो मेरी रातें हैं, उनमें सिर्फ आंसू हैं, उनमें सिर्फ दर्द की रंज की बातें हैं और फरियादें हैं। मेरा अब कोई नहीं, मैं हूँ और खोए हुए प्यार की यादें हैं, मैं हूँ और खोए हुए प्यार की यादें हैं, मैं हूँ और खोए हुए प्यार की यादें हैं।
ମାଇଣ୍ଡ ବ୍ଲୋଇଂ। ମୁଁ ତ ବହୁତ ଖୁସି, ବହୁତ ଫିଦା। ବାह, ଉଚ୍ଚ କୋଟିର ଥିଲା ଏହା। ପ୍ରିୟା,
ତମକୁ ଲାଗୁଛି ମୋର କିଛି କହିବାର ଲେଭେଲ୍ ବି ଅଛି? କିଛି ବି ନାହିଁ। ମୁଁ ଜଷ୍ଟ ଏତିକି କହିବାକୁ ଚାହୁଁଛି, ତମେ ମୋର ଶୋର ଷ୍ଟାଣ୍ଡାର୍ଡ଼କୁ, ଶୋର ଲେଭେଲକୁ ଏତେ ଉପରକୁ, ଏତେ ଉପରକୁ, ଏତେ ଉପରକୁ ନେଇଗଲଣି କି ନେକ୍ସଟ କିଏ ଆସିକି ମାନେ ତମ ପରଫର୍ମାନ୍ସ ଯଦି ଆଉ କିଏ ଦେଖିବି ଦେବେ ନା, ସେ ଆସିକି ଡରିବେ ଏଇଠି ନାଚିବା ପାଇଁ, ଯେତେବେଳେ ସୋଲୋ ପରଫର୍ମାନ୍ସ ଆସିବ।
ଟ୍ରଷ୍ଟ ମି, ତମେ ସେଇ ଲେଭେଲର ପରଫର୍ମାନ୍ସ କରିସାରିଲଣି, ଆଉ ୟାଠୁ ଅଧିକ କିଛି ଭଲ ହେଇପାରିବନି କି କେହି ଏକ୍ସପେକ୍ଟ ବି କରିପାରିବେନି। So I କାଣ୍ଟ ସେ anything, Nothing.
Thank you, thank you, thank you,
ସବୁ ମାର୍କ ନେଇଯାଅ, ସବୁ ଖାତା ନେଇଯାଅ, ପେନ୍ ନେଇଯାଅ, ସବୁ ନେଇଯାଅ, ଜିତିଯାଅ, ଯାହା ଇଚ୍ଛା କରିଦିଅ, but I have nothing to say, honestly.
thank you so much.
ଭାଇ।
Thank you so much.
ମୁଁ ଆଜି ଯେଉଁ ଏ ପରଫର୍ମାନ୍ସ ଦେଖିଲି, ମୋତେ ଲାଗୁଥିଲା ଯେ ଗୋଟେ ନ୍ୟାସନାଲ୍ ଲେଭେଲର reality show, dance reality show ବସି ଦେଖୁଛି ବୋଲି। ଆଉ ଆ ପରେ ଆଉ ବିଶେଷ କିଛି କହିବା ପାଇଁ ଚାହିଁବିନି। ତମର ପରଫର୍ମାନ୍ସ ଆଗରୁ ମୁଁ ଦେଖିଛି। ମୁଁ ଚାହିଁବି ଆଠୁ ଆହୁରି ଭଲ ପରଫର୍ମାନ୍ସ କର, ଆହୁରି ବଡ଼ ବଡ଼ ପ୍ଲାଟଫର୍ମକୁ ଯାଅ, ଆହୁରି ତମ କରିୟର ଏଇଭଳିଆ ଚାଲିଥାଉ ଆଗକୁ ଆଗକୁ।
Sure, sure. Thank you.
God bless you.
Chandan, ତୁମ ପରଫର୍ମାନ୍ସ ଏ ଶୋର ମାନ ବହୁତ ବଢ଼େଇ ଦେଇଛି।
ମୁଁ ଚେଷ୍ଟା କରିଛି, କାହିଁକିନା ଏଇ ଶୋ ଦେଇକି ବି ଆମ ଆର୍ଟିଷ୍ଟମାନଙ୍କର ମାନ ବି ବଢ଼ୁଛି, ତ ସେଥିପାଇଁ ଶୋର ବି ମାନ ବଢ଼େଇବା ଆମ ଦାୟିତ୍ୱ।
ହଁ, କ'ଣ କହିବାକୁ ଚାହୁଁଛ ତୁମେ?
ମୁଁ ତ ପୁରା ସ୍ପିଚଲେସ୍ ତମ ପରଫର୍ମାନ୍ସ ଦେଖିକି।
କାହିଁ କହୁଛ ତ?
ମାନେ ଏଇଟା କହୁଛି କି ମୁଁ ସ୍ପିଚଲେସ୍ ଥିଲି, ପୁରା ଏମିତି ଅନେଇଥିଲି, ଲିଟରାଲି ମୋ ରିଆକ୍ସନ୍ ଏମିତି ଥିଲା।
ମାନେ ଅଧା ସ୍ପିଚ୍ କହୁନ।
ହଁ, ମୋର ଗୋଟେ କଥା ରଖିବେ?
ଆଚ୍ଛା, କୁହ।
ସେମ୍ ଷ୍ଟେପ୍ ଆପଣ ବି ଟିକେ କରନ୍ତୁ।
ଏଇ ଯୋଉ ଷ୍ଟେପ୍ ତ?
ହଁ, ମୁଁ ବି ଟିକେ ଆପଣଙ୍କୁ
ଷ୍ଟେପ୍ କାହିଁକି? ଆରେ ନାଇଁ, ଷ୍ଟେପ୍ କାହିଁକି? ଟୋଟାଲ ଗୀତଟା ଲଗାଅ, ମୁଁ ନାଚିଦେବି ପୁରା ସେମ୍ ଟୁ ସେମ୍।
ହଁ, ବାସ୍ ବାସ୍ ବାସ୍, ପୁରା same getup.
Same getup ନା, ମୁଁ ଖୋଲିବିନି ବା।
କାହିଁକି?
ନାଚିଦେବି, ଖୋଲିବିନି।
ଭଲ ଦେଖାଯିବ ସେଇଟା।
ନା, ନା, ଖୋଲିବିନି।
ଏଇଟା।
ଓକେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ତିତଲି, ବହୁତ ବହୁତ ଧନ୍ୟବାଦ Chandan.
ହଉ ଠିକ ଅଛି, ପିନ୍ଧିକି ନାଚ।
Please take your seat. ବିସ୍କୁଟକୁ ନେଇକି ଆଜି ଆମର ଏଇ ମଞ୍ଚରେ ଖେଲା হবে, ଖେଲା হবে, ଖେଲା হবে। ଏ ହେଉଛି ବିସ୍କୁଟ, ଏଇଟା ହେଉଛି ମୋ ଶାଶୁର ଶାଶୁମା ପରିବାର ପାଇଁ, ଏଇଟା ହେଉଛି ତିତଲି ପରିବାର ପାଇଁ। ବିସ୍କୁଟକୁ ଏଇ ତାଳୁ ଉପରେ ରଖିବେ, ଏଇଟାକୁ ଧୀରେ ଧୀରେ ଏମିତି ଖସେଇକି କାନରେ ପୁରେଇବେନି, ପାଟିରେ ଧରିକି ଏଇ ଚାଙ୍ଗୁଡ଼ିରେ ପକେଇବେ। ସମୟ ମିଳିବ 3 ମିନିଟ୍। ଆଉ ପ୍ରତ୍ୟେକ ପରିବାରରୁ ତିନି ତିନି ଜଣ ଲେଖା ସଦସ୍ୟ ଏଇ ଖେଳ ଖେଳିବେ। ପ୍ରତ୍ୟେକ ସଦସ୍ୟଙ୍କ ପାଇଁ ଗୋଟିଏ ମିନିଟ୍ ଲେଖା ସମୟ ରହିଲା। ଦେନ୍ ସିଏ ହଟିଯିବ, ନେକ୍ସଟ ସଦସ୍ୟ ସେଇ ଜାଗାକୁ ପଳେଇ ଆସିବ। Is that clear?
Yes.
Okay, ମୁଁ ଦୁଇ ପରିବାରକୁ ଅନୁରୋଧ କରିବି, ଦୁଇ ପରିବାରର ତିନି ତିନି ଯୋଦ୍ଧା ଏଇ ମଞ୍ଚ ଉପରକୁ ଆସନ୍ତୁ। ସମୟ ଆରମ୍ଭ ହେଉଛି ଏବେ। ଦେଖି ଦେଖି ଦେଖି, ଆହା ଆହା,
ଆରେ ଦେଖି ତୋର ନଟି ନଟି ଡ୍ରେସ୍, ହଁ ମନ କହୁଛି ଘଟିବ କିଛି କେସ୍।
ଡାନିର ବଡ଼ ହମ୍ପସ ଭଳିଆ ଗୋଟେ ନିଶଟା ଅଛି ଆଗରେ।
ଦେଖି ତୋର ନଟି ନଟି ଡ୍ରେସ୍, ମନ କହୁଛି ଘଟିବ କିଛି କେସ୍।
ଆହା ହା,
ତଳକୁ ଯିବ ନା ଯିବନି?
ବାସ୍
ଘୋଟାଲା କିଛି କର୍ମା।
ଆରାମସେ, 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 ଆରାମସେ,
ବାସ୍,
ଗଲା ଗଲା ଗଲା। ହଁ, ବାସ୍ ବାସ୍ ବାସ୍, ଆଉ ଟିକେ, ଆଉ ଟିକେ, ସେ ନିଶ ଥିଲା।
ପୁରା ହାଲକା, ଆରାମସେ। ତରତର ନାହିଁ, ତରତର ନାହିଁ, ପୁରା ଆରାମସେ, ଆରାମସେ, ଆରାମସେ। ଟାଇମ୍ ଅଛି, ଟାଇମ୍ ଅଛି। କୁଲ କୁଲ, ହବ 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 ହବ, ଧୀରେ ଧୀରେ,
ଟାଇମ୍ ସରିଯାଇଛି। ଚେଞ୍ଜ ଚେଞ୍ଜ ଚେଞ୍ଜ, ତୁମେ ପଳେଇ ଯାଅ। Second second. ଆରେ ବାহ, ଓହୋ, ଗଡ଼ିଗଲା ରଥଚକ ପରି
ବାସ୍, ଇଏ କଣ?
ଆରାମସେ, ଆରାମସେ।
ବିସ୍କୁଟଟି ନାକ ତଳ ଓଠ ଦେଇକି।
ଆରେ କଣ କରୁଛ?
ୟାଙ୍କର ବି ନିଶ ହମ୍ପସ,
ନିଶ କାଟିକି ଖେଳ।
ନିଶଟି ହମ୍ପସ ଭଳି କାମ କରୁଛି ଏଠି।
डीजे वाला डांस।
ଗୋଟେ ସରିଗଲା, ଆଉ ମାତ୍ର ରହିଲା
ବେଷ୍ଟ ଅଫ ଲକ୍, ମାଡ଼ି ଚାଲ, ମାଡ଼ି ଚାଲ, ବଢିଆ ବଢିଆ, ବହୁତ ବଢିଆ।
ଚାଲ ଚାଲ ବିକ୍ରମ ଭାଇ, ତମେ।
15 ସେକେଣ୍ଡ, 5 ସେକେଣ୍ଡ, 10 ସେକେଣ୍ଡ ଆଉ ରହିଲା।
ଆରାମ। ଜୟ ସୀତାରାମ, ମାଡ଼ି ଚାଲ।
ବାସ୍, ଚେଞ୍ଜ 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 ଚେଞ୍ଜ। ଏଇଟା ହାତରେ ନେଇକି ପକେଇଦେଲା ଗୋଟେ।
ଆଲୋ ମୋ ଟାଉନ ବାଲି ଲାଗୁଛୁ କଚି କଲି, ଟେନସନ ହେଇ ମରୁଛି ଡେଲି ଡେଲି।
ତମର ତ ହମ୍ପସ ନାହିଁ, ହାତ କ'ଣ ସେଠି ଦଉଛି?
ଆରେ ମୋର ରୋମିଓ ରାମା ଦେଇଦେ ଲଙ୍ଗ ଚୁମା।
ଆଖି ମାରୁଛି ଦେଖ। ଓହୋ, ଦେଖ, ଇଏ ତାର କରୁଛି, ସିଏ ସିଆଡ଼େ ବେକକୁ ବୁଲେଇ ସାରିଲାଣି। ଉଲ୍ଟି ପଡ଼, ଉଲ୍ଟି ପଡ଼, ଉଲ୍ଟି ପଡ଼। ହାତ ଲାଗିବନି।
17 seconds.
ଧେକି ଦିନା, ଧେକି ଦିନା, ଧେକି ଦିନା।
ଆଖି ମିଟି ମିଟି କରୁଛୁ ଯେ।
ଆଉ ରହିଲା ମାତ୍ର
ସୋନାଲି, ଆଖି ମିଟି ମିଟି ବନ୍ଦ କର।
10 seconds.
10 second.
9, 8, 7, 6, 5, 4, 3, 2, 1.
ଆଖି ମିଟି ମିଟି କରନି।
ମୋ ଶାଶୁର ଶାଶୁ ମା ପରିବାରର ବିସ୍କୁଟ।
ତିନୋଟି।
1, 2, 3, 4, 5। ଇଏ ହେଉଛି ତିତଲି ପରିବାରର ବିସ୍କୁଟ। 1, 2। ଏଇ ରାଉଣ୍ଡରେ ଆଗେଇ ଯାଇଛନ୍ତି ମୋ ଶାଶୁର ଶାଶୁମା ପରିବାର। କ'ଣ ପ୍ରୋବ୍ଲେମ ହେଲା ଯୋଉଥିପାଇଁ କି ମାତ୍ର ଦୁଇଟି?
ସେ ଆକ୍ଚୁଆଲି କ୍ଲିନ୍ ସେଭ୍ କରିନଥିଲେ ସେଇ ଯୋଗୁଁ।
ଆକ୍ଚୁଆଲି ଆମର ଏ ଖେଳ ପାଇଁ ଯେଉଁ ପ୍ଲେୟର ଆମେ ପଠେଇବା କଥା, ଆମେ ଭୁଲ ପ୍ଲେୟର ପଳେଇ ଆସିଥିଲୁ। ଆକ୍ଚୁଆଲି ଏ ଖେଳ ପାଇଁ ଚିକଣ ଗାଲ ଦରକାର। ଏ ନିଶ ହେଉଛି ହମ୍ସ ଆମର। ଯାହା ବି ବିସ୍କୁଟ ଯେତେ ପର୍ଯ୍ୟନ୍ତ ଆସୁଥିଲା, ଏଇଠୁ ଡେଇଁକି ପଳଉଥିଲା। ତାଙ୍କର ଦେଖ, ସବୁ ଝିଅ ପିଲା ଥିଲେ ବୋଲି ସେ ପକେଇଦେଲେ।
ଆଚ୍ଛା, ତମର ଲାଷ୍ଟ ତମର କୋଉ ପଟେ ନିଶ ଅଛି?
ତା ଗାଲଟା ଉଚ୍ଚା।
ସେ ପକେଇଛି।
ଏଇଟା ମୋ ଗାଲରେ ଅଟକି ଯାଉଥିଲା। ଋଷି ଭାଇ, ମୁଁ ଚାହିଁବି ତମେ ଗୋଟେ ଥର ଟ୍ରାଏ କର ଏଇଟା।
ଓକେ, କୋଉଟା? ଏଇଟା ଦଉନ।
ସେଇଠି ରହିଯିବ, ସକାଳେ ଯିବ ଭାଇ, ସକାଳେ ଭାଇ, ସକାଳେ ଯିବ ଭାଇ, ସକାଳେ ଯିବ।
5, 4, 3, 2, ଗଲା।
ହେଇଗଲା, ହେଇଗଲା, ହେଇଗଲା। ହଁ,
ଓକେ, ବହୁତ ବହୁତ ଧନ୍ୟବାଦ ଦୁଇ ପରିବାରକୁ। ଅନୁରୋଧ କରିବି ଦୁଇ ପରିବାର ନିଜ ନିଜ ସ୍ଥାନକୁ ଫେରିଯିବା ପାଇଁ। ବିସ୍କୁଟ ବି ନେଇକି ଯାଇପାରିବେ, ଖାଇପାରିବେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆରମ୍ଭ ହବ ସେଇ କୌତୁକିଆ ରାଉଣ୍ଡ, ଯାହାର ନାଁ ହେଲା ଡମସରାଜ। କିଏ ସେ ଆସିବେ ପ୍ରଥମେ? ଶାଶୁର ଶାଶୁ ମା।
ସୋନା।
ସମୟ ଆରମ୍ଭ ହେଉଛି ଏବେ।
ମୁଭି ନା ରୂଢ଼ି? ଓକେ, ଦୁଇଟା ୱାର୍ଡ଼। ହଁ, ରୂଢ଼ିର, ହଁ, ଦୁଇଟା ୱାର୍ଡ଼। ଫାର୍ଷ୍ଟର କ କେ କୁ କୁ କୁ। ସେକେଣ୍ଡ ୱାର୍ଡ଼ ପା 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 କୁପା।
କୂପ, କୂପ।
କୂପ, କୂପ, କୂପ।
କୂପମଣ୍ଡୁକ।
ୟେସ୍, ସଠିକ ଉତ୍ତରଟି ହେଲା ଓଡ଼ିଆ ରୂଢ଼ିର ନାମ କୂପ ମଣ୍ଡୁକ। ବୁଝିଗଲ? ସମୟ ଆରମ୍ଭ ହେଉଛି ଏବେ।
ମୁଭି, ରୂଢ଼ି, ରୂଢ଼ି, ଓକେ। ମୁଁ ମତେ ମୋର।
ପାଖକୁ, ପାଖକୁ ଆସ।
ମତେ ମୋର।
ଆପଣର
ପାଟି ପାକ ପାକ ନାହିଁ,
ଆପଣର ଖାଦ୍ୟ।
ସାଉଣ୍ଡ ନାହିଁ,
ଆପଣାର।
ଆପଣାର।
ଅତି ଆପଣା, ଆପଣା ଛୁରୀ, ଆପଣା ଆପଣା ଭେଣ୍ଡି ସୁନା, ଆପଣା କାନ, ଆପଣା ଭେଣ୍ଡି ସୁନା, ଆପଣା ନାକ ନା।
ଆପଣ।
ଆପଣା କ, ଆପଣା ଭେଣ୍ଡି ସୁନା।
ପାଟି ନାହିଁ।
ଆପଣା ଭେଣ୍ଡି।
ଆପଣା ନାକ ସୁନା, ଆପଣା ନ ଭେଣ୍ଡି। ଆପଣା ଭେଣ୍ଡି ରୂପା।
ଫାଇଭ, ପାଟି ନାହିଁ, ପାଟି ନାହିଁ, ପାଟି ନାହିଁ।
ଆପଣା ଭେଣ୍ଡି।
Zero, time out. Odia ରୂଢ଼ିର ନାମ ଥିଲା ଆପଣା ସୁନା ଭେଣ୍ଡି। ଚିତ୍ର ମାଧ୍ୟମରେ ବୁଝେଇବେ। ସମୟ ଆରମ୍ଭ ହେଉଛି ଏବେ। ଠାରିବ ନାହିଁ, କେବଳ ଚିତ୍ର କରିବ।
ନିଡଲ୍ କି ଆଗେ ପ୍ରଥମଟା ସୁଇ କି? ସୁଇ, ସୁଇର ଓଡ଼ିଆ ଛୁଞ୍ଚି।
ଛୁରୀ, ଛୁରୀ।
ଛୁରୀ।
ଛୁରୀ, ଛୁରୀ।
ଛୁରୀ।
ଠାର ନାହିଁ, ଠାର ନାହିଁ,
ଅଣ୍ଟି ଛୁରୀ ତଣ୍ଟି କାଟେ।
ଠାର ନାହିଁ।
ବାଡ଼ି।
ବାଡ଼ି।
ଚିତ୍ର କରିଚାଲ, ଯାହା ଯାହା ତମେ କହୁଛ ସେ ଚିତ୍ରଟା କରିଚାଲ। 5, 4,
ଆକ୍ସ।
ନା, ନା।
3, 2, 1, time out.
sir.
କ'ଣ ଥିଲା?
ଖଣ୍ଡା ଧାରରେ ଚାଲିବା। ଆଚ୍ଛା, ଏଇଟା କ'ଣ ଖଣ୍ଡା?
ନାଇଁ, ଖଣ୍ଡା ନୁହଁ, ଖଣ୍ଡାର ମୋର ମନେ ପଡ଼ିଲାନି ତ ସେଥିପାଇଁ ତା ବଦଳରେ କଟୁରୀଟା କଲି। ମୁଁ କହିଲି ତା ବଦଳରେ କହିଦେବେ କଟୁରୀର ଯେମିତି।
ଆଚ୍ଛା, କଟୁରୀର ଧାର ଏଇଟା ହଉଛି କଟୁରୀର ଧାର।
ସେଥିପାଇଁ ଗୋଟେ ପ୍ଲେନ୍ କ'ଣଟା କରିଦେଲି ଆଉ ମତେ।
କଟୁରୀର ଧାର। ଲୋକଟା ଏଠି କ'ଣ ଚାଲୁଛି?
ଏଇଟା ଲୋକଟା ଚାଲିଲା, ଏଇଠି ଦେଖାଉଛି ଚାଲୁଛି।
ଓକେ, ବହୁତ ବଢିଆ ଆଙ୍କିଥିଲ, ଖଣ୍ଡାଟାକୁ କଟୁରୀ ବାଗେଇ ଦେଇଥିଲ।
ନାଇଁ, ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ। Better luck next time. ଗୋଟେ ସମୟ ଆରମ୍ଭ ହଉଛି ଏବେ।
ଘର।
ଠାରିବ ନାହିଁ କିଛି, ଟୋଟାଲ ଠାରିବ ନାହିଁ।
ଚାଲି ନ ଜାଣି ବାଟରେ ଦୋଷ ନା କ'ଣ? ଘର ଗଢ଼ି ଜାଣିଲେ ଘର ସୁନ୍ଦର। ଘର ମଝିଟା କ'ଣ? ସାପ।
ଘର ଢିଙ୍କି କୁମ୍ଭୀର।
ଘର ଢିଙ୍କି କୁମ୍ଭୀର, ଘର ଢିଙ୍କି କୁମ୍ଭୀର।
ୟେସ୍, ସଠିକ ଉତ୍ତରଟି ହେଲା ଓଡ଼ିଆ ରୂଢ଼ିର ନାମ ଘର ଢିଙ୍କି କୁମ୍ଭୀର।
କୁମ୍ଭୀରଟା ବଢିଆ କରିଛ, କୁମ୍ଭୀରଟା ଭଲ କରିଛ।
ଘର ଢିଙ୍କି, ଆଉ ଏଇଟା କ'ଣ? ଦାନ୍ତ ଘଷା ବ୍ରସ୍। ବହୁତ ବହୁତ ଧନ୍ୟବାଦ, ବଢ଼ିଆ କରିଥିଲେ ଆଉ ସୁନ୍ଦର ଭାବରେ ତାଙ୍କ ପରିବାର ମଧ୍ୟ ବୁଝି ଦେଇଥିଲେ। ଘର ଢିଙ୍କି କୁମ୍ଭୀର, କହିବ ଆଉ ଶୁଣିବ। ତିତଲି ପରିବାରରୁ ଦୁଇ ଜଣଙ୍କୁ ଅନୁରୋଧ କରୁଛି ସେ ମଞ୍ଚ ଉପରକୁ ଆସିବା ପାଇଁ। ସମୟ ଆରମ୍ଭ ହେଉଛି ଏବେ।
କାଦମ୍ବିନୀ, କାଦମ୍ବିନୀ, କାଦମ୍ବିନୀ।
କ'ଣ ସେ କହୁଛି ବା ଅନେଇ
କା କା ହଁ, କାଦମ୍ବିନୀ।
କାଦମ୍ବିନୀ।
କାଦମ୍ବିନୀ କ'ଣ?
କଇ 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 କୈଳାସ, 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 ସ କୈଳାସ।
ଆରେ କିଛି ତ କୁହ, ମୁଣ୍ଡ କାହିଁ ହଲଉଛ ମ?
ସମ୍ପ୍ରଦାୟ, ସମ୍ପ୍ରଦାୟ।
ସମ୍ପଦାନ।
ସମ୍ପ୍ରଦାୟ, ଦାୟ, ସମ୍ପ୍ରଦାୟ।
ସମ୍ପ୍ରଦାତ।
ସମ୍ପ୍ରଦାୟ, ୟ ୟ ୟ, ସମ୍ପ୍ରଦାୟ, ସମ୍ପ୍ରଦାୟ।
ସମ୍ପ୍ରଦାକ।
ବନ୍ଧୁତା, ବନ୍ଧୁତା।
ବସୁଧା।
ଗୟଳ, ଗୟ, ଗୟଳ, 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 ଗୟଳ,
କଳହ।
ଆଲୋ,
ଗୟଳ, ଗୟଳ, ଗୟଳ,
ଗହଳ।
4,
ୟ
ଗରଳ।
3,
ୟ, ଗୟଳ।
1, 0। ତ ବର୍ତ୍ତମାନ ଦୁଇ ଜଣଙ୍କୁ ମୁଁ ଅନୁରୋଧ କରିବି ମୋ ଶାଶୁର ଶାଶୁମା ପରିବାରରୁ ଆସିବା ପାଇଁ। ସମୟ ଆରମ୍ଭ ହେଉଛି ଏବେ।
ଚଉକି, ଚ ଉ କି।
ବସିବି।
ଚ ଚ ଉ କି।
ଚୌକି।
ତାପରେ ହାଟ, ହାଟ।
ଶୋଇପଡୁନ, ଶୋଇପଡ଼।
ହା ହା।
ଆ।
ହା ହା।
ଆକାଶ।
ହାଟ, ହାଟ।
ଆସ।
ହାଟ।
ଆକ୍ଟର।
ହାଟ।
ଆକ୍ଟର।
ହା।
ଆ।
ଟ।
ସ।
ଟ। ପ୍ରଶଂସା, ପ୍ର ସ ସା।
ବ ସ।
ପ୍ର ପ୍ର।
ବ।
ପ୍ର।
ଭ।
4, 3, 2,
ବିଲେଇ, ବିଲେଇ, ବିଲେଇ।
ବିଲେଇ।
0, time out, time out, time out.
ପ୍ରସନ।
ଏଇଠି ସରିଯାଇଛି ଆମର ଏଇ କୌତୁକିଆ ରାଉଣ୍ଡ ଡମ୍ସରାଜ। ଏଇଠି ନେଇଯିବା ଗୋଟେ ଛୋଟିଆ ବ୍ରେକ୍। ମୁଁ ଅନୁରୋଧ କରିବି ଆମର ପ୍ରିୟ ଜଜେସ୍ ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ, ତା ସହିତ ଦୁଇ ପରିବାରର ଯୋଦ୍ଧା ମଧ୍ୟ ମଞ୍ଚ ଉପରକୁ ଆସିବା ପାଇଁ।
ୟେସ୍, ଆମେ ଫାଇନାଲି ସେଇ ଟାଇମ୍ରେ ଆସି ପହଞ୍ଚି ଯାଇଛୁ ଯେଉଁ ଟାଇମ୍ରେ ସମସ୍ତଙ୍କୁ ୱେଟ୍ ଥାଏ, ଅଡ଼ିଏନ୍ସ ମାନଙ୍କୁ, ସବୁ କଣ୍ଟେଷ୍ଟେଣ୍ଟ ମାନଙ୍କୁ, ଲିଟରାଲି ଆମମାନଙ୍କୁ ବି, କି କିଏ ହେଲେ ଆଜିର ୱିନର୍, ମାନେ କିଏ ମାରିଲେ ବାଜି, କିଏ ହେବେ ନିରାଶ। ତା ପୂର୍ବରୁ ଯେମିତିକି ଆମର ରେଗୁଲାର ରିଚୁଆଲ୍ ଅଛି, ଆମେ ଦେଉଛୁ the best Jodi performer award and the best look of the evening ପ୍ରାଇଜ୍କୁ। And ଆଜିର ଇଭିନିଂର ଯିଏ ପାଉଛନ୍ତି the best look of the evening goes to The very pretty Sona.
Thank you so much.
ସୋନାକୁ ମିଳୁଛି ଡାଜଲର ଏଟେର୍ନା ତରଫରୁ ଗୋଟେ ସୁନ୍ଦର gift hamper.
And the next award, Duet Performer of the Evening, and that goes to Titli and Nandita.
Titli ଆଉ ନନ୍ଦିତାଙ୍କୁ ମିଳୁଛି ରଥଯାତ୍ରା ଅଗରବତୀ ତରଫରୁ ଗୋଟେ ସୁନ୍ଦର gift hamper.
Okay, so finally time ଆସିଯାଇଛି ଆନାଉନ୍ସ କରିବାର ଆଜିର ଏପିସୋଡର କିଏ ହେଉଛନ୍ତି ୱିନର। ସେଇଟା ମୁଁ ଆନାଉନ୍ସ ସେବେ କରିବି ଯେବେ ଆମ ପାଖକୁ ଆସିବ ମ୍ୟାଜିକ୍ ବକ୍ସ। ତ ଆଜିର ଏଇ ଖିମଜି ବମ୍ପର ପଏଣ୍ଟରେ ଯିଏ ଅଧିକ ପଏଣ୍ଟ ରଖିକି ୱିନର ହେଇଛନ୍ତି ସେ ହେଉଛନ୍ତି, କଂଗ୍ରାଚୁଲେସନ୍ସ, ମାନେ ଏଇ ପଏଣ୍ଟରେ 2 ପଏଣ୍ଟ ଉଠେଇଛ ତମମାନେ, ୱାଓ!
ଆଉ ତିତଲି?
1 ପଏଣ୍ଟ।
ଦେଖିବା ତାଙ୍କର ମୂଳ ପଏଣ୍ଟ କେତେ ରହୁଛି।
ମୋ ପାଖରେ ଅଛି ତାଙ୍କର ଫାଇନାଲ ସ୍କୋର ଆଉ ତା ସହିତ ଖିମଜି ବମ୍ପର ପଏଣ୍ଟ। ସୋ ସବୁ ମିଶିଲା ପରେ ତିତଲି ପରିବାର ରଖିଛନ୍ତି 25 plus 1, 26 point.
Point.
And ମୋ ଶାଶୁର ଶାଶୁମା ରଖିଛନ୍ତି 37 plus 2, 39 is the winner.
ଏଇଠି ସରିଯାଇଛି ଆଜିର ଯୁଦ୍ଧ, କିନ୍ତୁ ମନୋରଞ୍ଜନ ସରିନାହିଁ। ମନୋରଞ୍ଜନ ତ ଚାଲିଛି, ଚାଲିବ ଆଗକୁ ଆଗକୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଫ୍ରେଶ ଜବରଦସ୍ତ ଏପିସୋଡରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଖିମଜି ଜୁଏଲର୍ସ ତରଙ୍ଗ ପରିବାର ମହାମୁକାବିଲା ସିଜନ-9, powered by Wildstone, co powered by Rath Yatra Dhupkathi and Bible Shop, supported by Berger Paint, co supported by Ruchi Food Line, cosmetics partner Dazzler Eterna, way to stardom. ନଗାରେ ଗୋଟେ ବଢିଆ ଗୀତ, ସମସ୍ତେ ମିଶିକି ନାଚ।
କାଲି ଯାତରା ଠାନେ ହଜିଗଲା ମୋର ନାକର ନଥ, କାନର ଝୁମୁକା।